ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ପ୍ରଭୁ ଶ୍ରୀଜଗନ୍ନାଥ ଏବଂ ଭକ୍ତ ସୁନା ଗୋସେଇଙ୍କର ଏକ ସୁନ୍ଦର ଲୀଳା କାହାଣୀ। ଅନେକ ବର୍ଷ ତଳର କଥା। ଶ୍ରୀକ୍ଷେତ୍ରରେ ଜଣେ ନୈଷ୍ଠିକ ଜଗନ୍ନାଥ ଭକ୍ତ ବ୍ରାହ୍ମଣ ବାସ କରୁଥିଲେ। ସେ ନିଜର କୌଳିକ ବୃତ୍ତି କରି କୁଟୁମ୍ବ ପ୍ରତିପୋଷଣ କରୁଥିଲେ। ତା ସଙ୍ଗେ ସଙ୍ଗେ ସେ ପ୍ରତିଦିନ ସହରରେ ବୁଲି ବୁଲି ଅନେକ ଫୁଲ ସଂଗ୍ରହ କରୁଥିଲେ ଏବଂ ଯତ୍ନର ସହ ବସି ଗୋଟିଏ ଧଣ୍ଡା ମାଳ ଗୁନ୍ଥୁଥିଲେ। ମାଳଟିକୁ ନେଇ ସନ୍ଧ୍ୟା ସମୟରେ ଶ୍ରୀମନ୍ଦିରକୁ ଯାଉଥିଲେ ଏବଂ ସେବକମାନଙ୍କୁ ଦେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗି କରାଉଥିଲେ। ତାପରେ ତାଙ୍କ ମାଳ ଲାଗି ହୋଇ ମହାପ୍ରଭୁ କିପରି ସୁନ୍ଦର ଦିଶୁଥିଲେ, ସେ ଶୋଭାକୁ ଘଡ଼ିଏ ଦେଖୁଥିଲେ। କୌଣସି କାରଣରୁ ଦିନେ ଦିନେ ବ୍ରାହ୍ମଣ ନିଜ ବୃତ୍ତିରେ ଅବହେଳା କରିବାକୁ ବାଧ୍ୟ ହେଉଥିଲେ ମଧ୍ୟ ମନ୍ଦିରକୁ ମାଳ ନେଇଯିବା କେବେ ବି ବନ୍ଦ ହେଉନଥିଲା। ଦିନେ କୌଣସି ଅନିବାର୍ଯ୍ୟ କାରଣବଶତଃ ମାଳ ନେଇ ଯିବାରେ ବ୍ରାହ୍ମଣଙ୍କର ଡେରି ହୋଇଗଲା। ତେଣୁ ସେଦିନ ସେ ମାଳଟିକୁ ଧରି ଏକମୁହାଁ ହୋଇ ମନ୍ଦିର ଆଡ଼କୁ ଦୌଡ଼ିଲେ। ବାଟରେ ଗଲାବେଳେ ଜଣେ ସିଂହାରୀ ସେବକ ଏବଂ ମୁଦୁଲି ସେବକ ଗୋସେଇଙ୍କୁ ଦେଖିଲେ। ସେମାନେ ସେଦିନର ମନ୍ଦିର ସେବା ସମାପ୍ତି ପରେ ମନ୍ଦିରର ଶୋଧ କରି ଘରକୁ ଫେରୁଥିଲେ। ସେମାନେ ଗୋସେଇଙ୍କୁ ଡାକି କହିଲେ, ଗୋସେଇଁ, ଆଜି କ'ଣ ଏତେ ଡେରି କରିଦେଲ? ଆମେ ପରା ସିଂହଦ୍ୱାର ବନ୍ଦ କରି ଫେରୁଛୁ। ସେବକମାନଙ୍କ କଥା ଶୁଣି ଗୋସେଇଁ ଥମ୍ ହୋଇ ରହିଗଲେ। ତାଙ୍କ ଦୁଇ ଆଖିରୁ ଦୁଇ ଧାର ଲୁହ ଗଡ଼ି ଚାଲିଥିଲା। କାହିଁ କୋଉ ଦିନରୁ ସେ ସନ୍ଧ୍ୟାବେଳେ ମାଳ ନେଇ ମହାପ୍ରଭୁଙ୍କୁ ଲାଗି କରେଇ ଦର୍ଶନ କରିବା ଦିନଠାରୁ ଏପରି ବ୍ୟତିକ୍ରମ କେବେ ହୋଇନଥିଲା। ସେ କାନ୍ଦି କାନ୍ଦି ପ୍ରାର୍ଥନା କଲେ, ପ୍ରଭୁ, ମୋର କେଉଁ ଦୋଷ ଯୋଗୁଁ ମୋ ମାଳ ଲାଗି ହେବାକୁ ମନା କରିଦେଲ ମହାବାହୁ। ତାପରେ ସେ ମନେ ମନେ ଚିନ୍ତା କଲେ, ଫୁଲ ତ ତୋଳିଲି କାଳିଆ ପାଇଁ, ମାଳ ବି ଗୁନ୍ଥିଲି ତୋରି ପାଇଁ। ଏବେ ଏ ମାଳକୁ ଫେରେଇ ନେଇ କ'ଣ କରିବି, କାହାକୁ ଦେବି? ବରଂ ମାଳଟିକୁ ନେଇ ସିଂହଦ୍ୱାରେ ବାନ୍ଧି ଦେଇ ଆସିବି। ଏହିପରି ଚିନ୍ତା କରି ସେ ମନ୍ଦିର ଅଭିମୁଖେ ଚାଲିଲେ। ଯାଇ ଦେଖିଲେ ସିଂହଦ୍ୱାର ଖୋଲା ଥିଲା। ତାହା ଦେଖି ଗୋସେଇଁ ଭାବିଲେ, ଦୁଆର ଖୋଲା ଅଛି। ସେବକ ଦି ଜଣ କହିଲେ, କ'ଣ ନା ଆମେ ଦୁଆର ମୁଦି କରି ଆସିଛୁ? ଆରେ ବାବୁ, ସେବକ ହୋଇ ଠାକୁରଙ୍କ ନାଁରେ ଥଟ୍ଟା ତାମସା କରୁଛ? ଆରେ ଦର୍ଶନ ଯାହାର ଭାଗ୍ୟରେ ଥିବ, ତମେ କିଏ ମନା କରିବାକୁ? ଗୋସେଇଁ ମନ୍ଦିର ଭିତରକୁ ଗଲେ। ଭିତରେ କେହି ନଥିଲେ। ଜଣେ ହୃଷ୍ଟପୃଷ୍ଟ କାଳିଆ ସେବକ ତାଙ୍କୁ ଅପେକ୍ଷା କଲା ପରି ଠିଆ ହୋଇଥିଲେ। ହସ ହସ ମୁହଁ, କୁଞ୍ଚୁକୁଞ୍ଚିଆ ବାଳ। ସେ ଗୋସେଇଙ୍କୁ କହିଲେ, ଗୋସେଇଁ, ମାଳ ଆଣିଛ ପରା, ଦିଅ, ମୁଁ ଠାକୁରଙ୍କୁ ଲାଗି କରିଦେବି। ଗୋସେଇଁ ଯନ୍ତ୍ର ପରି ମାଳଟିକୁ ଦେଇଦେଲେ। କିନ୍ତୁ ସେବକ ଆଡ଼କୁ ମନ୍ତ୍ରମୁଗ୍ଧ ହୋଇ ଚାହିଁ ରହିଲେ। ସେ ଆଶ୍ଚର୍ଯ୍ୟ ହେଉଥିଲେ ଯେ ସବୁଦିନ ମନ୍ଦିରକୁ ଆସୁଥିଲେ ମଧ୍ୟ ଆଗରୁ କେବେ ବି ଏ ସେବକକୁ ଭେଟି ନଥିଲେ। କିନ୍ତୁ ଗୋସେଇଁ ନିଜ ଆୟତ୍ତରେ ନଥିଲେ। ସେବକ ମାଳ ଲାଗି କରି ଛଡ଼ା ତୁଳସୀ ଆଣିଦେଲେ। ଗୋସେଇଁ ଛଡ଼ା ତୁଳସୀ ସେବନ କଲେ ଏବଂ ଅପଲକ ନୟନରେ କାଳିଆ ସେବକକୁ ଚାହିଁ ରହିଲେ। ତାପରେ ସେବକ କହିଲେ, ଗୋସେଇଁ, ତମେ ପଶା ଖେଳି ଜାଣିଛ ପରା, ବସୁନ ଦି ବାଜି ପକେଇଦବା।
ଗୋସେଇଙ୍କର ହଁ ନାହିଁକୁ ଅପେକ୍ଷା ନ କରି ସେବକ ଗୋଟେ ମଣ୍ଡପରେ ଦୁଇଟା ଆସନ ପାରି ପଶାପାଲି ପକେଇଲେ। ଗୋସେଇଁ ଓ ସେବକ ପଶା ଖେଳିଲେ। ଖେଳରେ ଗୋସେଇଁ ଜିଣିଲେ, ସେବକ ହାରିଗଲେ। ସେବକ କହିଲେ, ଗୋସେଇଁ, ମୁଁ ହାରିଲି, ତୁମେ ତ ଜିତିଲ। ତାର ପୁରସ୍କାର ସ୍ୱରୂପ ତୁମେ ମୋର ଏଇ ଚକ୍ରଟିକୁ ରଖ। ସେବକ ଚକ୍ରଟିକୁ ଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ତାଙ୍କୁ ନ ଦେଖି ଗୋସେଇଁ ପ୍ରକୃତିସ୍ଥ ହେଲେ। ସେ ଦେଖିଲେ ଯେ ସେବକ ତାଙ୍କୁ ସୁନାର ଏକ ସୁଦର୍ଶନ ଚକ୍ର ଧରେଇ ଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ଆଉ କେହି କୁଆଡ଼େ ନଥିଲେ। ସେତେବେଳକୁ ସେ ଜାଣିଲେ ଯେ ମହାପ୍ରଭୁ କାଳିଆ ସେବକ ରୂପେ ଆସି ଏସବୁ ଲୀଳା କରି ଅନ୍ତର୍ଧ୍ୟାନ ହୋଇଗଲେ। ଅନ୍ୟ ଉପାୟ ନ ଦେଖି ସେ ଚକ୍ରଟିକୁ ଧରି ଘରକୁ ଫେରିଲେ। ତା ପରଦିନ ସେବକମାନେ ମନ୍ଦିର ଖୋଲି ଦେଖିଲେ ଯେ ଗୋସେଇଙ୍କର ଧଣ୍ଡାମାଳ ଚତୁର୍ଦ୍ଧାମୂର୍ତ୍ତି ଲାଗି ହୋଇଥିଲେ। ତା ପୂର୍ବ ସନ୍ଧ୍ୟାରେ ଗୋସେଇଁ ମାଳ ନେଇ ଆସିନଥିଲେ, ଏକଥା ସମସ୍ତେ ଜାଣିଥିଲେ। ସିଂହାରୀ ଓ ମୁଦୁଲି ତାଙ୍କୁ ମନ୍ଦିର ବନ୍ଦ ହେଲା ପରେ ମାଳ ଧରି ଆସୁଥିଲା ବେଳେ ବଡ଼ଦାଣ୍ଡରେ ଦେଖିଥିଲେ। ତାହେଲେ ମାଳ ଆସି କିପରି ଲାଗିଲା, ତାର ଉତ୍ତର କାହା ପାଖରେ ନଥିଲା। ସେତିକିବେଳେ ଜଣାପଡ଼ିଲା ଯେ ଭଣ୍ଡାର ଘରେ ମହାପ୍ରଭୁଙ୍କ ସୁବର୍ଣ୍ଣ ନିର୍ମିତ ସୁଦର୍ଶନ ଚକ୍ର ନଥିଲା। ଏସବୁ ଘଟଣାକୁ ଯୋଡ଼ି ସେମାନେ ସ୍ଥିର କରିନେଲେ ଯେ ଗୋସେଇଁ ତନ୍ତ୍ର ବଳରେ ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କୁ ମାଳ ଲାଗି କରିଥିଲେ ଏବଂ ତାପରେ ସୁନାର ଚକ୍ର ଚୋରି କରି ନେଇଗଲେ। ବଡ଼ପଣ୍ଡାଙ୍କ ନିର୍ଦ୍ଦେଶରେ ଦୁଇଜଣ ଚାଲାକ ଓ ଭେଣ୍ଡିଆ ସେବକ ଗୋସେଇଁଙ୍କ ଘରକୁ ଦୌଡ଼ିଲେ। ତାଙ୍କ ଘର ଖାନତଲାସି କରି ଚକ୍ର ପାଇଗଲେ। ଚକ୍ରକୁ ଧରି ଗୋସେଇଁଙ୍କୁ ଗଳା ଧକ୍କା ଦେଇ ନେଇ ଆସିଲେ ଏବଂ ସେବକମାନେ ତାଙ୍କୁ ନେଇ ରାଜାଙ୍କ ସମ୍ମୁଖରେ ହାଜର କଲେ। ରାଜା ସେବକମାନଙ୍କର ଅଭିଯୋଗ ଶୁଣିଲେ। ଗୋସେଇଁଙ୍କ ଘରୁ ସୁବର୍ଣ୍ଣ ଚକ୍ର ଉଦ୍ଧାର ହୋଇଥିବାରୁ ସାକ୍ଷୀ ପ୍ରମାଣ ଓ ଗୋସେଇଁଙ୍କୁ ନିଜ ପକ୍ଷ ରଖିବାର ସୁଯୋଗ ଦେବାର ଆବଶ୍ୟକତା ରାଜା ଅନୁଭବ କଲେ ନାହିଁ। ଗୋସେଇଁ ମଧ୍ୟ ନିଜ ସପକ୍ଷରେ କିଛି କହିବା ପାଇଁ ତତ୍ପରତା ଦେଖାଉନଥିଲେ। ରାଜା ଘୋଷଣା କଲେ, ଚୋରି କରିବା ଏକ ଅପରାଧ। ମହାପ୍ରଭୁଙ୍କ ରତ୍ନଭଣ୍ଡାରରୁ ଚୋରି କରିବା ତା'ଠାରୁ 1 ଲକ୍ଷ ଗୁଣରେ ଗର୍ହିତ। ତେଣୁ ଗୋସେଇଁ ସେ ଅପରାଧରେ ଜେଲଦଣ୍ଡ ଭୋଗ କରିବେ। ତଥାପି ଗୋସେଇଁ ନୀରବ ରହିଲେ। ରାଜକର୍ମଚାରୀମାନେ ତାଙ୍କୁ କାରାଗାରରେ ବନ୍ଦୀ କରି ରଖିଲେ। ଗୋସେଇଁ କାରାଗାରରେ ଅନ୍ୟ ଜଳ ସ୍ପର୍ଶ ନ କରି ପ୍ରାର୍ଥନା କଲେ, ଲୀଳାମୟ, ବିନା ଦୋଷରେ ମୁଁ କାରାଗାରରେ ବନ୍ଦୀ ହୋଇ ଦୁଃଖ ପାଉଛି। ତାହା ଯେବେ ଆପଣଙ୍କର ଇଚ୍ଛା, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ। ଗୋସେଇଁଙ୍କର ବିକଳ ପ୍ରାର୍ଥନାରେ ରତ୍ନବେଦୀ ଥରି ଉଠିଲା। ସେଦିନ ରାତିରେ ଜଗନ୍ନାଥ ରାଜାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ରାଉତ, ମୁଁ ଗୋସେଇଁଙ୍କର ସହ ପଶା ଖେଳି ହାରିଲି। ସେ ଜିତିଥିବାରୁ ତାର ପୁରସ୍କାର ସ୍ୱରୂପ ମୁଁ ନିଜେ ତାଙ୍କୁ ମୋର ସୁବର୍ଣ୍ଣ ଚକ୍ର ଦାନ କରିଛି। ତାଙ୍କୁ କ୍ଷମା ମାଗି କାରାମୁକ୍ତ କର ଏବଂ ତାଙ୍କ ପାଇଁ ଉପଯୁକ୍ତ ମୋର କୌଣସି ସେବାରେ ନିଯୁକ୍ତ କର। ତା ପରଦିନ ସକାଳେ ରାଜା ସେବକମାନଙ୍କ ସହ କାରାଗାରକୁ ଯାଇ ଗୋସେଇଁଙ୍କୁ କ୍ଷମା ପ୍ରାର୍ଥନା କରି କାରାମୁକ୍ତ କଲେ ଏବଂ ଗୋସେଇଁଙ୍କୁ ସୁବର୍ଣ୍ଣ ଗୋସ୍ୱାମୀ ଉପାଧିରେ ଭୂଷିତ କଲେ। ତାପରେ ରାଜା ଘୋଷଣା କଲେ, ଗୋସେଇଁ ମହାଶୟ ଆଜିଠାରୁ ପ୍ରତିଦିନ ବଡ଼ସିଂହାର ବେଶ ପାଇଁ ହୃଦ ପଦକ, ଶ୍ରୀପୟର ମାଳ ଏବଂ ଅଳକା ଯୋଗାଇ ଦେବେ। ମହାପ୍ରଭୁଙ୍କ ସ୍ନାନ ପାଇଁ ସୁନା କୂଅରୁ 108 ଗରା ଜଳ ସଂଗ୍ରହ କରିବେ। ଅନବସର ସମୟରେ ମହାପ୍ରଭୁମାନେ ଜ୍ୱରରେ ପୀଡ଼ିତ ହୋଇଥିଲା ବେଳେ ପ୍ରଥମ ପଥି ଭୋଗ ଯୋଗାଣ କରିବାର ଗୌରବ ଗୋସେଇଙ୍କୁ ଦିଆଯିବ। ସୁବର୍ଣ୍ଣ ଗୋସ୍ୱାମୀ ସମୟକ୍ରମେ ଅପଭ୍ରଂଶ ହୋଇ ସୁନା ଗୋସାଇଁରେ ପରିଣତ ହେଲା। ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସୁନା ଗୋସାଇଁ ସେବା ଏକ ମହତ୍ତ୍ୱପୂର୍ଣ୍ଣ ସେବା ରୂପେ ଚାଲୁ ରହିଛି। ଶ୍ରୋତାବନ୍ଧୁ, ଆଉ ଏକ ସୁନ୍ଦର କାହାଣୀ ନେଇ ମୁଁ ଉପସ୍ଥିତ ହେବି ମୋର ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।